Welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSC CGLର ଏକ୍ସପେକ୍ଟେଡ଼ ଡେଟ୍ କେବେ ରହିଛି ମେନ୍ ଏକ୍ଜାମ୍ର, ମେନ୍ ଏକ୍ଜାମ୍ର ଏକ୍ସପେକ୍ଟେଡ଼ ଡେଟ୍ କେବେ ରହିବ। ଏହା ସହିତ ତୁମର ଏକ୍ଜାମ୍ର ଯେଉଁ ରହିଛି, ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ, ତାକୁ ମଧ୍ୟ ମୁଁ ଏ ଭିଡ଼ିଓ ତୁମ ସହିତ ଆଲୋଚନା କରିବି। ଭିଡ଼ିଓ ସମସ୍ତେ ଦେଖି ରଖ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଏକ୍ଜାମ୍ ପାଇଁ ତୁମେମାନେ ମେନ୍ ପାଇଁ କ'ଣ ରହିବ ଷ୍ଟ୍ରାଟେଜି, ମେନ୍ ପାଇଁ କିପରି ପ୍ରିପାରେସନ୍ କରିବ, ମେନ୍ର ସିଲାବସ୍ କ'ଣ ରହିଛି, ମେନ୍ରେ କେଉଁଭଳି କ୍ୱେଶ୍ଚନ୍ ଆସିବ, କେଉଁ ଚାପ୍ଟର ଉପରେ ଅଧିକା ଫୋକସ୍ କରିବ, ତାହା ମଧ୍ୟ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବାକୁ ସମସ୍ତେ ଚେଷ୍ଟା କରିବ। ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ପ୍ରଥମେ OSSC CGL prelim result କେବେ ଆସିବ, OSSC CGL prelim result କେବେ ଆସିବ, ପ୍ରିଲିମିନାରୀ ରେଜଲ୍ଟ କେବେ ଆସିବ ଆଉ ମେନ୍ ଏକ୍ଜାମ୍ କେବେ ହେବ। ମେନ୍ ଏକ୍ଜାମ୍ ଡେଟ୍ ମୁଁ ତୁମକୁ କହି ରଖୁଛି, ମେନ୍ ଏକ୍ଜାମ୍ ଆଉ ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ। ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ମୁଁ ତୁମକୁ ଡେଟ୍ ଦେଉଛି ଜୁଲାଇ 13। ଜୁଲାଇ 13 ପୂର୍ବରୁ ତୁମକୁ ରେଜଲ୍ଟ ଦେଖିବାକୁ ମିଳିବ। ଜୁଲାଇ 13 ପୂର୍ବରୁ ତୁମକୁ ରେଜଲ୍ଟ ଦେଖିବାକୁ ମିଳିବ। That means next ୱିକ୍ରେ କମ୍ପଲସରି ତୁମର ରେଜଲ୍ଟ ଦେଖିବାକୁ ମିଳିବ। ବୁଝିହେଲା? ଆଉ ଥରେ କହି ରଖୁଛି, ପ୍ରିଲିମ୍ର ରେଜଲ୍ଟ ତୁମକୁ 13 ଜୁଲାଇ, 13 ଜୁଲାଇ 2024ରେ ପୂର୍ବରୁ, 2024 ପୂର୍ବରୁ ତୁମକୁ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ନେକ୍ସଟ ୱିକ୍ରେ ମୋତେ ଯାହା ଲାଗୁଛି, 100ରୁ 90%, 99% ଚାନ୍ସ ଅଛି ନେକ୍ସଟ ୱିକ୍ରେ ତୁମର ରେଜଲ୍ଟ ଆସିବାର। ନେକ୍ସଟ ରହିଲା OSSC CGL main exam date. Main exam ତୁମର ପ୍ରାୟ ମୋତେ ଯାହା ଲାଗୁଛି ତୁମର ପ୍ରାୟ 11 କିମ୍ବା 18 ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଯାଉଛି। 11 କିମ୍ବା 18 ଅଗଷ୍ଟରେ ତୁମର ପ୍ରିଲିମ୍ ଏକ୍ଜାମ୍ ହେବ। ବୁଝିହେଲା? 11, 18, 25, ତିନିଟା ଡେଟ୍ ଦେଉଛି, 11, 18, 25। ଆଉ ବେସିକାଲି ତୁମେ ମୋତେ ମାନିକି ଚାଲ, 25 ଅଗଷ୍ଟରେ ତୁମର ଏକ୍ଜାମ୍ ହେବାର ରହିଛି। ବୁଝିହେଲା? 18 କିମ୍ବା 25, 18 କିମ୍ବା 25 ଅଗଷ୍ଟରେ ତୁମର ଏକ୍ଜାମ୍ ହେଇପାରେ ମେନ୍। ବୁଝିହେଲା? ଆଉ ଥରେ କହି ରଖୁଛି, ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ତୁମର 13 ଜୁଲାଇ, 13 ଜୁଲାଇ ପୂର୍ବରୁ ଦେଖିବାକୁ ମିଳିବ। 90% ଚାନ୍ସ ଅଛି ତୁମର ନେକ୍ସଟ ୱିକ୍ରେ ଦେଖିବାକୁ ମିଳିପାରେ। 99% ଚାନ୍ସ ଅଛି ତୁମର ନେକ୍ସଟ ୱିକ୍ରେ ଦେଖିବାକୁ ମିଳିପାରେ ରେଜଲ୍ଟ। ମେନ୍ ଏକ୍ଜାମ୍ ତୁମର 11, 18, 25 ଭିତରୁ ଗୋଟେ ଡେଟ୍ରେ ହେଇପାରେ। 90% ଚାନ୍ସ ଅଛି ତୁମର 18 ଆଉ 25 ଭିତରୁ ଗୋଟେ ଡେଟ୍ରେ ତୁମର ଦେଖିବାକୁ ମିଳିପାରେ ମେନ୍ ଏକ୍ଜାମ୍। ବୁଝିହେଲା? ସେଇ ହିସାବରେ ତୁମେମାନେ ପ୍ରିପାରେସନ୍ କରୁଥିବ। ତୁମ ପାଖରେ ବହୁତ କମ୍ ଟାଇମ୍ ଅଛି। ଆଉ କିଭଳି ତୁମେ ମେନ୍ ଏକ୍ଜାମ୍ ପାଇଁ କିପରି ତୁମେ ପ୍ରିପାରେସନ୍ କରିବ, ନେକ୍ସଟ ଭିଡ଼ିଓରେ ମୁଁ ତୁମ ସହିତ ଆଲୋଚନା କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ରଖ, ଜାଣିପାରିବ ନୋଟିଫିକେସନ୍ ଆସିଲେ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ରଖିଥା, ଯେତେବେଳେ ତୁମ ସହିତ ମୁଁ ଆଲୋଚନା କରିବି ନେକ୍ସଟ କ୍ଲାସ୍ରେ OSSC CGL main strategy, କେଉଁ କେଉଁ ଚାପ୍ଟର ଉପରେ ଅଧିକା ଫୋକସ୍ କରିବ, କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ତୁମେମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।